ପିଏମ୍ ବୈଠକ ପାଇଁ ମେଗା ପ୍ଲାନ୍, ଗୁପକର ମେଣ୍ଟର ମହାରଣନୀତି, ଉଠିବ ଧାରା 370 ପ୍ରସଙ୍ଗ, ଜମ୍ମୁ କାଶ୍ମୀରର ବିକାଶ ପାଇଁ ହେବ ଆଲୋଚନା। ବୈଠକରେ ସାମିଲ ହେଲେ ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି ଓ ଅନ୍ୟ ନେତା। 24ରେ ବସିବ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଏନ୍ସିପି ନେତା ଶରଦ ପାୱାରଙ୍କ ନେତୃତ୍ୱରେ ଦିଲ୍ଲୀରେ ବୈଠକ। ଯୋଗ ଦେଲେ ଏନ୍ସିପି, ଆରଏଲଡି, ଆପ୍, ସିପିଆଇ, ଜେଡିୟୁ। ଆସିଲେନି କଂଗ୍ରେସ, ବିଏସ୍ପି। ତୃତୀୟ ସାମ୍ମୁଖ୍ୟ ଗଠନ ବଦଳରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ବୁଦ୍ଧିଜୀବୀଙ୍କ ସହ ଆଲୋଚନା। ପରବର୍ତ୍ତୀ ସ୍ଥିତି ଉପରେ ନଜର। ସିବିଏସ୍ଇ ଓ ଆଇଏସ୍ସି ମାମଲାରେ ପୂର୍ଣ୍ଣଚ୍ଛେଦ। ସୁପ୍ରିମକୋର୍ଟ କହିଲେ ସରକାରଙ୍କ ନିଷ୍ପତ୍ତିରେ କରିବେନି ହସ୍ତକ୍ଷେପ। ପରୀକ୍ଷା ରଦ୍ଦ ବିରୋଧରେ ଆଗତ ପିଟିସନ ଖାରଜ। ଏକକ ମୂଲ୍ୟାୟନ ପଦ୍ଧତିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆଟର୍ଣ୍ଣି ଜେନେରାଲ ଦର୍ଶାଇଥିଲେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାର ନେଇଥିଲେ ପଦକ୍ଷେପ। ପଦ ଓ ଗୋପନୀୟତାର ଶପଥ ପାଠରେ ସ୍ୱାମୀଙ୍କ ନାଁ, ତଥାପି ବିବାହକୁ ଖୋଲା ଅସ୍ୱୀକାର। ଚର୍ଚ୍ଚାରେ ବଙ୍ଗ ଅଭିନେତ୍ରୀ ନୁସରତ ଜାହାଁ। ସଂସଦରେ ଉଠିଲା ଟିଏମ୍ସି ସାଂସଦଙ୍କ ବିବାହ ପ୍ରସଙ୍ଗ। ସଦସ୍ୟତା ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଚିଠି। ଏଥିକ୍ସ କମିଟି ହସ୍ତକ୍ଷେପ କରିବା ପାଇଁ ଦାବି କଲେ ବିଜେପି ଏମ୍ପି ସଂଘମିତ୍ରା ମୌର୍ଯ୍ୟ। ତୃତୀୟ ଲହର ଆଣିବ ଡେଲ୍ଟା ପ୍ଲସ୍। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କେରଳରେ ଭାରିଆଣ୍ଟ ଠାବ। ସତର୍କ ରହିବା ଲାଗି ବିଭିନ୍ନ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଦେଶରେ ଟିକା ନେଲେଣି 53% ପୁରୁଷ ଓ 46% ମହିଳା। ଆରୋଗ୍ୟ ହାର 96%। ହକି ଇଣ୍ଡିଆରେ ଓଡ଼ିଆଙ୍କ ଦବଦବା। ପୁରୁଷ ମହିଳା ହକି ଟିମ୍ରେ ସ୍ଥାନ ପାଇଥିବା ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଉପ ଅଧିନାୟକ ଭାର ସମ୍ଭାଳିବେ ବୀରେନ୍ଦ୍ର ଲାକ୍ରା ଓ ଦୀପେଶ ଏକ୍କା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକରେ ଦମ୍ ଦେଖାଇବ ଭାରତୀୟ ଦଳ।